ଆମେ ପହଞ୍ଚି ସାରିଛୁ ୱାଟର ପାର୍କରେ। ତ ଏଇଟା ଆମ ପୁରୀର ୱାଟର ପାର୍କ। ତ ଚାଲନ୍ତୁ ଦେଖିବା ଭିତରେ କି କେମିତି କ'ଣ ରହିଛି ୱାଟର ପାର୍କର, କ'ଣ କ'ଣ ସବୁ ସୁବିଧା ରହିଛି ଆଉ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ସବୁ ଦେଖିବା। ବହୁତ ସୁନ୍ଦର ରହିଛି ପାର୍କିଂ ଆଉ ବହୁତ ସୁନ୍ଦର ରହିଛି ତାର କଲରଫୁଲ୍ ୱାଟର ପାର୍କ। ଏପଟେ ସବୁ କିଛି ପାର୍କିଂ ପାଇଁ ରହିଛି। କେମିତି ସାଉଣ୍ଡ ଆସୁଛି ତ ଗେସ୍ କରିପାରିବେ କି କେଉଁ ଟାଇପ୍ର ଏନ୍ଜୟ କରୁଛନ୍ତି ଲୋକମାନେ। ବହୁତ ବଢ଼ିଆ ରହିଛି। ଆଉ ଆଗରେ ଚାଲିଲେ ଆମ ଭାଇମାନେ, ମୁଁ ତାଙ୍କ ପଛରେ ଚାଲୁଛି। ମିଷ୍ଟର ବିକ୍ରମ।
ହଁ, କୁହ।
ତମେ ଟିକେ ଯାଅ, ମୁଁ କରିଦେଉଛି।
ଫାଇନାଲି ୱାଟର ପାର୍କ ଭିତରେ ପଳେଇ ଆସିଛୁ। ୱାଟର ପାର୍କ ଭିତରେ ଏମିତି କିଛି ରହିଛି, ବହୁତ ବଢ଼ିଆ ଫୁଲ ଦେଖିପାରୁଥିବେ ଗାଇସ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଛି।
Music licensing reimagined.
ୱାଟର ପାର୍କରେ ଏମିତି କିଛି ଅଛି ଭ୍ୟୁ, ତ ଆପଣମାନେ ଦେଖିପାରିବେ କି କେମିତି ବହୁତ ମାନେ ବହୁତ ମାତ୍ରାରେ ଆମେ ଏନ୍ଜୟ କରୁଛୁ। I Hope କି ବହୁତ ଭଲ ଲାଗିବ ଆପଣଙ୍କୁ। ଏମିତି କିଛି ଅଛି ପୁରା ବ୍ୟାକଗ୍ରାଉଣ୍ଡର ସିନେରୀ।
Artlist.io. Music licensing reimagined. Artlist.io.
Oh my God! ସେପଟେ ଏଟାରେ ପଡୁଛି।
ଚାଲ ଚାଲ ଚାଲ, ଉପରୁ ଆସ, ଉପରୁ।
Music licensing reimagined.
ଆମର ସବୁ ଭାଇମାନେ ଏପଟେ ରାଇଡ୍ ହେଇଯାଇଛନ୍ତି ଲାଗମା। ତ ଏମିତି କିଛି ଅଛି ଆମର, ତ ଚାଲିଛୁ ଆମେ ଏବେ। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ରହିଛି, ଦେଖାଯିବ। କୋଉଟା? ହଁ, ଏଇଟା କ୍ୟାମ୍ପିଂ ନାଇଟ୍ ଷ୍ଟେ କରିବା ପାଇଁ ଏଠି।
ଏଟା ଚିଙ୍ଗୁଡ଼ି ଫାର୍ମ କରୁଛି ନାଇଁ?
ଗାଇସ୍, ଇଆଡ଼େ ଦେଖିଦିଅ। ଗାଇସ୍, ଏମିତି କିଛି ଥିଲା ୱାଟର ପାର୍କରେ। ୱାଟର ପାର୍କରେ ଖାଇବାର ବି ବହୁତ ସୁବିଧା ରହିଛି। ଖାଇବାର ଏପଟେ ଗୋଟେ କ୍ୟାଣ୍ଟିନ୍ ବି ତାଙ୍କର ରହିଛି। କ୍ୟାଣ୍ଟିନ୍ ସାଇଡ଼୍ଟା ବି ଏମିତି ରହିଛି। ଏପଟେ ସବୁ ବାହାରେ ବି ବସିକିନା ଲୋକ ଖାଇପାରୁଛନ୍ତି। ଏମିତି ପୁରା ବାହାରେ ବସିକିନା ଖାଇପାରିବେ। ତାପରେ ଆମର ଏପଟେ ଭାଇମାନେ ବସିଛନ୍ତି, ସବୁ ସେଇଠି ବସିଛନ୍ତି। ତ ଦେଖିପାରୁଥିବେ, ଏଇଠି ଆମର ବସିଛନ୍ତି। ତ ସେଠି ଚାଲିଛି ଖାଇବା ପାଇଁ। ତାପରେ ପଳା ଆସିଲାଣି ଏବେ ଚିକେନ୍ ବିରିୟାନୀ ପଳା ଆସିଲାଣି, ଆଉ ଭେଜ୍ ବିରିୟାନୀ ବି ପଳା ଆସିଛି। ଦୁଇଟା ବିରିୟାନୀ ପଳା ଆସିଛି। ଏବେ ଆମେ ସବୁ ଚାରି ପାଞ୍ଚ ଜଣ ମିଶିକି ବସିକି ଖାଉ। ଆଉ ଏମିତି କିଛି ଅଛି ଆମର। ଆପଣମାନେ ଏଇଠି ଆସିପାରିବେ ମାଳତୀ ପାଟପୁର। ମାଳତୀ ପାଟପୁରଠୁ 1 କିଲୋମିଟର ହେବ ଏଇଠି ଜାଗା।
ଆମର ପାର୍କ ଏଇଟା, ୱାଟର ପାର୍କ ପୁରୀ, ଆସିପାରିବେ। ବହୁତ ମାନେ ପୁରୀଠୁ ମିନିମମ୍ 8-10 କିଲୋମିଟର ହେବ, ବେଶୀ ହେବନି, 8-10 କିଲୋମିଟର ହେବ। ତ ଏଇଠି ଆସିକିନା ୱାଟର ପାର୍କର ମଜା ବି ନେଇପାରିବେ ଆପଣମାନେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ମ୍ୟୁଜିକ୍ ବି ରହିଛି ବ୍ୟାକଗ୍ରାଉଣ୍ଡରେ। ଆଉ ଆପଣମାନେ ଦେଖିପାରିବେ କି କେମିତି ବହୁତ ବଢ଼ିଆ ଏନ୍ଜୟ ବି ଲୋକ କରୁଛନ୍ତି। ଏମିତି କିଛି ପୁରା ପଳା ଆସିଛି ଖାଇବା, ଖାଇବା ଆସିଛି ପୁରା। ଦେଖିପାରୁଥିବେ କେମିତି ପୁରା ବିରିୟାନୀ ଆମର ଏଇଟା, ଦୁଇଟା ଭେଜ୍ ବିରିୟାନୀ, ଦୁଇଟା ଚିକେନ୍ ବିରିୟାନୀ, ଗୋଟେ ଭେଜ୍ ବିରିୟାନୀ ଆଉ ଦୁଇଟା ଭେଜ୍ ଥାଲି, ବହୁତ ବଢ଼ିଆ ରହିଛି। ଆଉ ପାର୍କରେ ଏମିତି ଲକର୍ ସୁବିଧା ବି ରହିଛି। ଏମିତି ଲକର୍ ରହିଛି ଏପଟ ସାଇଡ଼୍, ଏପଟ ସାଇଡ଼୍ ଲକର୍, ବହୁତ ସାରା ଲକର୍ ରହିଛି। ଏମିତି କିଛି ପାର୍କର ଏପଟ ସାଇଡ଼୍ ଲକର୍ ବଗେରା ରହିଛି। ଏଇଟା ଲକର୍ ଆଉ ବେଡ୍ ସବୁ ମିଳିବା ପାଇଁ ଏଇଟା ସବୁ ରହିଛି ଏପଟ ସାଇଡ଼୍ରେ। ତାପରେ ଏ ଆଗରେ ଗୋଟେ ରହିଛି ମାନେ ଆମର କଷ୍ଟ୍ୟୁମ୍ ବଗେରା, କଷ୍ଟ୍ୟୁମ୍ ଯେଉଁଟା ବି ଆମର ରହିଛି କଷ୍ଟ୍ୟୁମ୍ କଲେକ୍ସନ୍ କରିବା ପାଇଁ। ଆଉ ରିଟର୍ନ କାଉଣ୍ଟର ବି ରହିଛି ଏପଟ ସାଇଡ଼୍। ତାପରେ ଏପଟ ସାଇଡ଼୍ରେ ବସିକିନା ପାର୍କ ଟାଇପ୍ର ମଜା ନେବା ପାଇଁ ବି ବହୁତ ବଢ଼ିଆ ସୁବିଧା ରହିଛି। ଫାଇନାଲ୍ ଗାଇସ୍, ଆମର ଏବେ ସରିଯାଇଛି ପୁରା ସମସ୍ତ ସରିକି। ତାପରେ ଆଉ ନୂଆ ନୂଆ ଗେଟ୍, ନିଜ ନିଜ ଗେଟଅପ୍ ପଳା ଆସିଛୁ।
ହଁ ଭାଇନା, କୋଉଠି ଅଛନ୍ତି?
ଗେଟଅପ୍ ପଳା ଆସିକି ଏବେ ସମସ୍ତେ ପଛରେ ଆସୁଛନ୍ତି ଆମ ମାଷ୍ଟର ମାନେ।
ବାହାରୁଛୁ ପଦ।
Music licensing reimagined.
Guys, ଦେଖିପାରୁଥିବେ କେମିତି ବହୁତ ବଢ଼ିଆ ରହିଛି। ଫାଇନାଲି ଆମେ ବାହାରକୁ ପଳେଇ ଆସିଛୁ। ବାହାରକୁ ପଳେଇ ଆସିଲା ପରେ ଏମିତି ତାର ସବୁ ସୁନ୍ଦର ସୁନ୍ଦର ଫୁଲ ମାନ ରହିଛି, ଏହା ଦେଖିକିନା ଆମେ ଏନ୍ଜୟ କରୁଛୁ। ଏପଟ ସାଇଡ଼୍ରେ ଆମର ମାନେ ଆମର ମାଷ୍ଟର ମାନେ ଫଟୋ ଉଠାଉଛନ୍ତି। ଆଉ ସେପଟେ ମାନେ ଆମର ଭାଇ ଗୋଟେ ଅଛନ୍ତି। ବହୁତ ବଢ଼ିଆ ରହିଛି।
Artlist.io.
ମୁଁ ଆଉ ଆମର ଭାଇ ସବୁ ଆମେ ମାନେ ମିଶିକିନା ୱାଟର ପାର୍କ ଆସିଥିଲୁ। ଭାଇ, ୱାଟର ପାର୍କ କେମିତି ଲାଗିଲା ଟିକେ କହିଦେବେ।
ଆଉ ପୁରୀ ଜିଲ୍ଲାର ୱାଟର ପାର୍କ ବହୁତ ଭଲ ଅଛି। ଆଉ ଆସିକି ସମସ୍ତେ ଦେଖି ଯାଆନ୍ତୁ, ବହୁତ ଭଲ ଜିନିଷ ଗୋଟେ। ଦେଖିଲେ ହିଁ ଆସିପାରିବେ କି ଜାଣିପାରିବେ ସେ ବିଷୟରେ କିଛି, ଆଉ ନ ଆସିବା ପରେ କିଛି ଜାଣିପାରିବେନି।
ଆଉ ଆମେ ଏମିତି ଖାଲି କହୁ ହିଁ ଭଲ ଲାଗୁଛି, ଭଲ ଲାଗୁଛି। ଆପଣ ଯେଉଁ ସମୟ ପର୍ଯ୍ୟନ୍ତ ଆସିନାହାନ୍ତି ତ ଭଲସେ ଜାଣିପାରିବେନି। ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ରହିଛି। ପରେ ଆମେ ବାଏ ବାଏ କରିବା ୱାଟର ପାର୍କକୁ। Water park bye bye, see you, till then take care, bye bye. Good morning. ଆଉ ଆମେ ବାହାରି ସାରିଛୁ ଏବେ ବର୍ତ୍ତମାନ ସକାଳୁ ସକାଳୁ। ତ ଲାଷ୍ଟ ଆମର ଜଗା ଦର୍ଶନ କରିବା। ଲାଷ୍ଟ ଜଗା ଦର୍ଶନ କରିକିନା ଆମେ ବାହାରି ପଡ଼ିବୁ ଏବେ ସକାଳୁ ସକାଳୁ। ଏବେ ସକାଳ 4ଟା ହେଲାଣି, 3ଟା ଅଧେ। ତ ଆମେ ଏବେ ବାହାରିକିନା ଯାଉଛୁ। ବର୍ତ୍ତମାନ ଆମ 4ଟା 30ରେ ଅଛି ଟ୍ରେନ୍। ତ ଆମେ ଏବେ ଶୀଘ୍ର ଶୀଘ୍ର ବାହାରିକିନା ଯାଉଛୁ। ଆଉ ଆମେ ଏବେ ଅଛୁ ବର୍ତ୍ତମାନ ଏବେ ମନ୍ଦିର ସାଇଡ଼୍ରେ ହିଁ। ତ ଆମେ ଶେଷ ସମୟ ପାଇଁ ଆମେ ଦେଖୁଛୁ ଏବେ ଜଗନ୍ନାଥଙ୍କୁ। ଏବେ ଲାଷ୍ଟ ଶେଷ ଦର୍ଶନ। ଏମିତିରେ ହିଁ ଦର୍ଶନ କରିକି ଆମେ ଚାଲିବୁ ଆମ ଆଗାମୀ ପଥରେ। ଜୟ ଜଗନ୍ନାଥ। ଫାଇନାଲି ଗାଇସ୍, ଆମେ ପହଞ୍ଚି ସାରିଛୁ ଏବେ ବର୍ତ୍ତମାନ ପୁରୀରେ। ପୁରୀରେ ପହଞ୍ଚିକି ଏବେ ସକାଳୁ ସକାଳୁ ଆମର ଟ୍ରେନ୍ ପାଇଁ ଆମେ ୱେଟ୍ କରିଛୁ। ଟ୍ରେନ୍ ଏବେ ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 1। ବର୍ତ୍ତମାନ ଖୋର୍ଦ୍ଧାରେ ଓହ୍ଲିକିନା ତାପରେ ଏବେ ଟ୍ରେନ୍ ୱେଟ୍ କରିଛୁ। ଖୋର୍ଦ୍ଧାରେ ଏବେ ଓହ୍ଲିଛୁ ଏବେ ବର୍ତ୍ତମାନ। ଏମିତି କିଛି ସକାଳ ଶୀତ ରହିଛି ଖୋର୍ଦ୍ଧା ରୋଡ଼। ବହୁତ ଗହଳି ଥିଲା, ପୁରା ଗହଳି ଅଛି। ଆମେ ଏମିତି ପ୍ରାୟ ପୁରା ପହଞ୍ଚି ସାରିଲୁଣୁ ଆମ ବ୍ରହ୍ମପୁରରେ। ତ ଫାଇନାଲି ବ୍ରହ୍ମପୁର ପହଞ୍ଚି ସାରିଲୁଣୁ। ତ ଗାଇସ୍, ଦେଖିପାରୁଥିବେ କି ବ୍ରହ୍ମପୁର ପହଞ୍ଚି ସାରିଛୁ। ଏବେ ପହଞ୍ଚି ସାରିଲୁ। ବର୍ତ୍ତମାନ ଆମର ଏବେ ହେଇଛି ଟାଇମ୍ 8ଟା। 8ଟାରେ ବ୍ରହ୍ମପୁରରେ ପହଞ୍ଚି ସାରିଛୁ। ତାପରେ ଏବେ ଆମର ବ୍ରହ୍ମପୁର ଗୋଟେ ଜଳଖିଆ ହେବ। ବ୍ରହ୍ମପୁର ଜଳଖିଆ କରିକିନା ତାପରେ ଆମେ ଚାଲୁ ଆମ ଗାଁକୁ। ତ ଚାଲନ୍ତୁ ଦେଖିବା ବ୍ରହ୍ମପୁରର କେମିତି ଜଳଖିଆ ଲିଫ୍ଟ ବି ଚାଲୁଛି ବା।
ଏଟା ସାଧା ଉପମା, ଏଇଟା ମସଲା ଉପମାଟା।
ଦୋସା, ଏଟା ରବା ଦୋସା।
ହଁ ଆଜ୍ଞା, ପୁରୀ ଦିଟା, ବରା ଦିଟା ସେଟା, ଆଉ ଗୋଟେ ପୁରୀ ଇଡଲି ପ୍ଲେଟ୍ଟି। ପୁରୀ ମସଲା।
Guys, ଆମେ ପଳେଇ ଆସିଛୁ ଏବେ ବ୍ରହ୍ମପୁର ସାମଲ ହୋଟେଲରେ। ସାମଲ ହୋଟେଲରେ ଆମେ ଜଳଖିଆ ଖାଉଛୁ ଏବେ। ଜଳଖିଆରେ ଅଛି ପୁରୀ, ଉପମା, ତାପରେ ସାଇଡ଼୍ରେ ଅଛି ଆମର ଆଳୁଦମ, ଆଉ ତାର ସବୁ ଭେରାଇଟି ଭେରାଇଟି ତରକାରୀ ପଡ଼ିଛି। ଆମେ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି। ତ ଫାଇନାଲି ଖାଇସାରିଲାଣି ଏବେ ପୁରୀ। ପୁରୀର ବି ବହୁତ ବଢ଼ିଆ ରହିଛି, ମସଲା ପୁରୀ ଉପମା। ତାପରେ ଉପମାର ଟେଷ୍ଟ ବି ବହୁତ ରହିଛି ବଢ଼ିଆ। ତାପରେ ପୁରୀ ବି ବହୁତ ସଫ୍ଟ ରହିଛି, ବହୁତ ବଢ଼ିଆ ହେଇଛି। ତ ସାମଲ ହୋଟେଲ ହାଇଲି ରେକମେଣ୍ଡେଡ଼ ଟୁ